ଆଜି ଆମେ ଜାଣିବା ଛାତରେ ରଡ଼ କେମିତି ବନ୍ଧାଯାଏ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ମିସ୍ତ୍ରୀ ରଡ଼ ବିଛାଉଛନ୍ତି ବା ରଡ଼ ପକାଉଛନ୍ତି। ଆପଣ ଦେଖନ୍ତୁ, ୟାର ଏ ଯେଉଁ ବିଲ୍ଡିଂଟି ଆମେ ବର୍ତ୍ତମାନ ପାଇଁ ବାଇଣ୍ଡିଂ କରିବା ଯାଉଛୁ, ଏ ହେଉଛି 1000 ସ୍କୋୟାର ଫୁଟର ଛାତ ଆମକୁ ବାନ୍ଧିବାକୁ ପଡ଼ିବ। ଆମେ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାଇଣ୍ଡିଂ କରି ଦେଖେଇବୁ ଯେ ଛାତ ରଡ଼।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ବି ଆମେ ଛାତରେ ରଡ଼ ବାନ୍ଧିବାକୁ ଯିବା, ପ୍ରଥମେ ଆମକୁ ତଳ ରଡ଼ ବିଛେଇବାକୁ ପଡ଼ିଥାଏ। ତଳ ରଡ଼ କେମିତି ଜାଣିବା? ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଘରର ଲମ୍ବ ଆଉ ଓସାର ଜାଣିନେବା। ଜାଣିସାରିବା ପରେ ଯାଇ ଆମେ ଜାଣିପାରିବା କେଉଁ ପଟେ ତଳ। ଯେଉଁ ପଟେ ଆମର ଓସାର ପଟେ, ସେଇପଟେ ରଡ଼ଟି ପ୍ରଥମେ ବିଛେଇବାକୁ ପଡ଼ିଥାଏ। ସେ ରଡ଼ ବି ଯେତେବେଳେ ବିଛେଇବା, ତାକୁ ଅଲ୍ଟରନେଟ୍ କରି ଏପଟେ ବିମ୍ରେ ଯଦି ତଳେ ଦେଉଛନ୍ତି, ତାହେଲେ ସେପଟେ ବିମ୍ର ଉପରେ ଦେବାକୁ। ଇଏ ହେଲା ଆପଣଙ୍କର ଅଲ୍ଟରନେଟ୍ କୁହାଯାଏ ବା ଅଲ୍ଟରନେଟ୍ କ୍ରାଙ୍କ କରିବାକୁ ସୁବିଧା ହୁଏ। ଉପର ରଡ଼ ବି ଆପଣ ଯେତେବେଳେ ବି ବିଛାଉଛନ୍ତି, ତାକୁ ବି ଆପଣ ଅଲ୍ଟରନେଟ୍ କରି ଦେବାକୁ ପଡ଼ିବ। ଏପଟେ ତଳେ ଦେଲେ ବିମ୍ର, ସେପଟେ ଦେବେ ଉପରେ। ଏମିତି ଦେଖନ୍ତୁ, ଗୋଟିଏ ତଳେ ରହିବ, ଗୋଟିଏ ଉପରେ ରହିବ। ଯଦି ତଳ ଉପର କରି ନଦେବେ, ବିମ୍ର ସିଧା ତଳେ ତଳେ ପୁରେଇ ଦେବେ, ତାହେଲେ ଆପଣ ଅଲ୍ଟରନେଟ୍ କରିପାରିବେନି କି ତାକୁ ଅଲ୍ଟରନେଟ୍ କ୍ରାଙ୍କ ବି କୁହାଯାଏ ନାହିଁ। ଦେଖନ୍ତୁ, ମିସ୍ତ୍ରୀ ଆମର ବିଛାଉଛନ୍ତି କେମିତି। ତାପରେ କ'ଣ କରିବେ ଦେଖନ୍ତୁ, ଆପଣ L/4 କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚାରି ଭାଗ କରିଦେଇଛୁ। କେମିତି କରିବେ? ୱାଲ୍ ଠାରୁ ୱାଲ୍ ପର୍ଯ୍ୟନ୍ତ ବା ଆପଣ ବିମ୍ ଠାରୁ ବିମ୍ ପର୍ଯ୍ୟନ୍ତ ମାପିଦେବେ। ବିମ୍ ସେଣ୍ଟର ଠାରୁ ଆପଣଙ୍କର ବିମ୍ ସେଣ୍ଟର ପର୍ଯ୍ୟନ୍ତ, ଏ ବିମ୍ର ଆର ବିମ୍ ଆପଣଙ୍କର ଲମ୍ବ ଯେତିକି ରହିଲା ତାକୁ ବା ଓସାର ଯେତିକି ରହିଲା, ତାକୁ ଚାରି ଭାଗ କରିଦେବେ। ଧର ରହିବ ଗୋଟେ ଭାଗ। ଦେଖନ୍ତୁ, ଏପଟେ ରହିଲା ଯଦି 12 ଫୁଟ ଅଛି, ଏପଟକୁ 3 ଫୁଟ, ସେପଟକୁ 3 ଫୁଟ, ମଝିରେ ରହିଲା 6 ଫୁଟ। ଯଦି 10 ଫୁଟ ଅଛି, ତାହେଲେ ଏପଟେ ରହିବ 12, ଏପଟେ ରହିବ 2.5 ଫୁଟ, ସେପଟେ ରହିବ 2.5 ଫୁଟ ବା 2 ଫୁଟ 6 ଇଞ୍ଚ। ବୁଝିପାରିଲେ? ଏ ହେଲା ଆମର L/4 ସେଇ ହିସାବରେ କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମକୁ ଦୁଇଟି ଯାକ ରୁମ୍ର ତଳ ରଡ଼ ବିଛେଇବାକୁ ପଡ଼ିବ, କାରଣ ଆମର ଦୁଇଟି ଯାକ ଆଡ଼ୁଆ ପଡ଼ୁଛି ବା ଲମ୍ବ ପଡ଼ୁଛି। ବିଛେଇ ଦେଲେ ଆମକୁ ବହୁତ ସହଜ ହେବ ବାଇଣ୍ଡିଂ କରିବାକୁ। ଦୁଇଟି ଯାକ ରୁମ୍ର ବିଛେଇ ସାରିବା ପରେ ତାକୁ ବି ଅଲ୍ଟରନେଟ୍ କରିବେ। ଯେପଟେ ଯେମିତି ବି ରଡ଼୍ ପକାନ୍ତୁ, ବିମ୍ର ତଳ ଉପର କରି ଦେବାକୁ ପଡ଼ିବ। ଯଦି ତଳ ଉପରେ ଆମେ ନ କରିପାରିବା, ତଳ ଉପରେ ଯଦି ନ କରିବା, ନ କରିପାରିବାନି, ଯଦି ନ କରିବା, ତାହେଲେ ଆମେ କ୍ରାଙ୍କ କରିପାରିବାନି ବା ଅଲ୍ଟରନେଟ୍ କ୍ରାଙ୍କ ଯେଉଁ କୁହାଯାଏ, ଅଲ୍ଟରନେଟ୍ କ୍ରାଙ୍କ ଆମେ କରିପାରିବା ନାହିଁ। ଦୁଇଟି ଯାକ ରୁମ୍ର ଆମର ଗୋଟିଏ ଲାଇନ୍ରେ ଅଛି, ସେଥିପାଇଁ ଆମେ ବିଛେଇ ଦେଇଛୁ ତଳ ରଡ଼୍। ତା ଉପରେ ଆମେ ତାର ଯେଉଁ ପଟେ ପଡ଼ିବ ଆମର, ତାକୁ ଆମେ ଅଲ୍ଟରନେଟ୍ କରି ପକାଇବୁ। ପକାଇ ସାରିବା ପରେ ବାଇଣ୍ଡିଂ କରାଯିବ। ଆମର ଏପଟ ରୁମ୍ ବି ଚାରି ଭାଗ କରାଯାଇଯାଇଛି। ଇଏ ବି 12 ଫୁଟ 10 ଫୁଟ ଅଛି ପାଖାପାଖି ମନେ କରନ୍ତୁ। ତାର L/4 ଯେତେ ବାଟ ପର୍ଯ୍ୟନ୍ତ ଆସୁଛି, ଏପଟ ରୁମ୍ର ଆର ପଟ ରୁମ୍ ପର୍ଯ୍ୟନ୍ତ L/4 rod ପାଇବା ଦରକାର। ବହୁତ ମିସ୍ତ୍ରୀ ଭାଇ ଅଛନ୍ତି, ରଡ଼ 10 ଇଞ୍ଚରେ ଛାଡ଼ି ଦେଉଛନ୍ତି, କିଏ 6 ଇଞ୍ଚରେ ଛାଡ଼ନ୍ତି। ନା, ସେମିତି ଛାଡ଼ନ୍ତୁନି। L/4 ମାନେ ତାର ଆର ପଟ ରୁମ୍ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ବର୍ତ୍ତମାନ ପାଇଁ ମୁଁ କ୍ୟାମେରା ପାଖକୁ ନେଇ ଆସିଛି। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଭିତର ରଡ଼ ସମ୍ପୂର୍ଣ୍ଣ ଯେଉଁ ମଝି ପୋଜିସନ୍ର ଯେଉଁ ରଡ଼ଟି ବର୍ତ୍ତମାନ ପାଇଁ ବନ୍ଧା ସରିଯାଇଛି। ତାପରେ ବାନ୍ଧି ସାରିବା ପରେ ବିମ୍ର ଉପର ରଡ଼ ଥିବା, ଯେଉଁ ବିମ୍ର ଯେଉଁ ଉପର ରଡ଼ ଥିବ, ସେଗୁଡ଼ିକ ଆମେ ବର୍ତ୍ତମାନ ଟେକିଦେବା। ଟେକିଦେଲେ କ'ଣ ହେବ ନା, ଆମକୁ ଯେଉଁ ବାକି ରଡ଼ ଅଛି ତାକୁ ଭର୍ତ୍ତି କରିକି ବାନ୍ଧିବାକୁ ସୁବିଧା ହେବ। ଯଦି ନ ଟେକିବା, ତା ଭିତରେ ଭର୍ତ୍ତି କରିକି ତା ଭିତରେ ପଶିକି ବାନ୍ଧିବାକୁ ବହୁତ ଅସୁବିଧା ହେବ। ଦେଖନ୍ତୁ, ଦୁଇ ପଟ ଜାଗା ଟେକା ସରିଛି। ଏପଟେ ବି ଆମର ବାଇଣ୍ଡିଂ ହେଉଛି। ଦେଖନ୍ତୁ କେମିତି ବାଇଣ୍ଡିଂ କରୁଛନ୍ତି। ଇଏ ଦେଖନ୍ତୁ, ଏ ଯେଉଁ ବିମ୍ର ତଳ ରଡ଼ ବନ୍ଧା ସରିଲା ପରେ ସମ୍ପୂର୍ଣ୍ଣ ଭାବେ ପଡ଼ିଥିଲା। ତାପରେ ଏଇ ଯେଉଁ ଉପର ରଡ଼ ବନ୍ଧା ଯାଉଛି, ଏ ଦେଖନ୍ତୁ, ଇଏ ହେଉଛି ଏଇଟା ଯେଉଁ କ୍ରାଙ୍କ କୁହନ୍ତି, କ୍ରାଙ୍କ ବାର ଯେଉଁ ବନ୍ଧା ଯାଉଛି। କ୍ରାଙ୍କ ବାର ଯେତେବେଳେ ବାନ୍ଧିବେ, ଉପର କ୍ରାଙ୍କ ବାର ଗୁଡ଼ିକ, ସେ ରଡ଼ ଗୁଡ଼ିକ ଆପଣ 10 ଇଞ୍ଚ ଫୁଟ ଦୂରତାରେ ଦେଇପାରିବେ। ଆଉ ଏ ରଡ଼ ଦେବାର କାରଣ ହେଉଛି, ଏଇ ଯେଉଁ କ୍ରାଙ୍କ ବାର ଗୁଡ଼ିକ ଏପଟ ସେପଟ ହେବନି, ଗୋଟେ ସିଧାରେ ରହିବ ବା ଲାଇନ୍ରେ ରହିବ। ସେଇଥିପାଇଁ ଏ ରଡ଼ ଗୁଡ଼ିକ ଦିଆଯାଏ।